କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନୂଆସାହିରେ ରହୁଥିବା 3 ବର୍ଷ ବୟସର ବିସ୍ମୟ ବାଳକ ଜି.ପୋଖରାଜ ପ୍ରସାଦ ପାଢ଼ୀ ମାତ୍ର 3 ବର୍ଷ ବୟସରେ 51 ପ୍ରକାର ପ୍ରସଙ୍ଗରେ କହିପାରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2024ରେ ସ୍ଥାନ ପାଇଛନ୍ତି। 2021 ମସିହା ମାର୍ଚ୍ଚ 2 ତାରିଖରେ ମାତା ମିନତୀ କୁମାର ସ୍ୱାଇଁ ଓ ପିତା ଶିବ ପ୍ରସାଦ ପାଢ଼ୀଙ୍କ ପ୍ରଥମ ସନ୍ତାନ ଭାବେ ଜନ୍ମ ନେଇଥିଲେ ଜି.ପୋଖରାଜ। 1 ବର୍ଷ ବୟସରେ କଥା କହିବା ଦିନଠାରୁ ହିଁ ତାର ରହିଥିବା ପ୍ରତିଭାକୁ ଚିହ୍ନି ପାରିଥିଲେ ମାତା ମିନତୀ ସ୍ୱାଇଁ। ମିନତୀ ଘରେ ପୂଜା କରିବା ସମୟରେ ବିଭିନ୍ନ ଶ୍ଲୋକ ପଢୁଥିବା ବେଳେ ପୁଅ ସେହି ଶ୍ଲୋକ ଶୁଣି ଶୁଣି ଧୀରେ ଧୀରେ ଗୁଣୁଗୁଣୁ କରିବା ଆରମ୍ଭ କରିଥିଲେ। ଆଉ ସେହି ଦିନଠାରୁ ତାର କିଛି ପ୍ରତିଭା ରହିଥିବା ଜାଣି ମା ମିନତୀ ପୁଅକୁ ବିଭିନ୍ନ ପୂଜା ପାର୍ବଣ, ଗୃହପାଳିତ ପଶୁ, ଫୁଲ, ଫଳ, ବିଭିନ୍ନ ଦେଶ ବିଦେଶର ନାଁ, ରାଜ୍ୟ ଦେଶର ରାଜଧାନୀ, ଦେହର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ନାମ ସମେତ 51 ପ୍ରକାର ବିଭିନ୍ନ ସାଧାରଣ ଜ୍ଞାନ ସମ୍ପର୍କିତ ବିଷୟକୁ ତାଙ୍କୁ ମୁଖସ୍ଥ କରାଇଥିଲେ। ତେବେ ପୁଅ ଜି.ପୋଖରାଜଙ୍କ ବାପା ମା ଦୁଇ ଜଣ ସରକାରୀ ଚାକିରି କରୁଥିବା ବେଳେ ପୁଅକୁ ଅଧିକ ସମୟ ଦେଇପାରୁନଥିଲେ। କେବଳ ସେ ବଜାରରୁ ବହି କିଣି ଆଣି ତାଙ୍କୁ ଯୋଗାଇ ଦେଉଥିଲେ। ତେବେ ଜି.ପୋଖରାଜ ଆଜି ଇଣ୍ଡିଆ ବୁକ୍ ରେକର୍ଡରେ ସ୍ଥାନ ପାଇବା ପରେ ଘରେ ଖୁସି ହେବା ସହ ସାହି ପଡ଼ିଶା, ସାଙ୍ଗସାଥି ସବୁଆଡୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହା ସହ ପୁଅର ସାଧାରଣ ଜ୍ଞାନ ସହ ଖେଳକୁଦ, ଚିତ୍ର ଆଙ୍କିବା ଭଳି ଅନେକ ପ୍ରତିଭା ରହିଛି ବୋଲି ବାପା ମା ମତ ପ୍ରକାଶ କରିଛନ୍ତି।
ଯେତେବେଳେ ତାକୁ ବର୍ଷେ ହେଲା, ସେ ନୂଆ ନୂଆ କଥା କହିବା ଶିଖିଲା। ମୁଁ ଯେତେବେଳେ ପୂଜା କରେ, ସେ ମନ୍ତ୍ର ଗୁଡା ବୋଲେ, ସେ ମନ୍ତ୍ର ଗୁଡାକୁ ନିଜେ ନିଜେ ଉଚ୍ଚାରଣ କରିବାକୁ ଚେଷ୍ଟା କରେ। ପରେ ମନ୍ତ୍ର ଗୁଡା ନିଜେ ନିଜେ ମନେ ରଖିକି ମତେ ଶୁଣାଏ। ତ ମୁଁ ଭାବିଲି କି ଏବେ ମନ୍ତ୍ର ଗୁଡା ଯଦି ମନେ ରଖିପାରୁଛି, ତାହେଲେ ପାଠ କି ସାଠ ଯାହା ବି ଆମେ ଟିକେ କହିବା, ସେଗୁଡା ବି ମନେ ରଖିବ। ତାକୁ ନୂଆ ବୁକ୍ ଆଣିକି ଦେଲି। ସେ ଦେଖିଲା, ତାର ଛବି ଦେଖିକି ଫାଷ୍ଟ ଇଣ୍ଟରେଷ୍ଟ ହେଲା ଆଉ ବୁକ୍ ପଢିବା ପାଇଁ ଇଣ୍ଟରେଷ୍ଟ ହେଲା, ଦେଖିବା ପାଇଁ ମନେ ରଖିଲା ସେଗୁଡା। ପରେ ପରେ ଆମେ ନୂଆ ନୂଆ ବୁକ୍ ଦେଲୁ ତାକୁ, ନୂଆ ନୂଆ ଜିକେ ବିଷୟରେ, ଅଲଗା ସବୁ ଟପିକ ବିଷୟରେ। ମିନିମମ୍ 50 ଟପିକ ସେ ମନେ ରଖିଛି। ସେଗୁଡା ସବୁ ମନେ ରଖିକି କହିଲା। ଏତେ ସବୁ କହିଲା ପରେ ଆମେ ଭାବିଲୁ କି ଦିନେ ଯେ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଟୋଡଲର ମାନଙ୍କ ପାଇଁ ଅଛି, ତ ସେଇଟା ଆପ୍ଲାଏ କରିବା। ତାଙ୍କ ବାପା ଅନଲାଇନ ଦେଖିକି ସେଇଟା ଆପ୍ଲାଏ କଲେ। ତ ତାର ଅନଲାଇନ ଏକ୍ଜାମ ହେଲା, ସେ ତାର ଭିଡ଼ିଓ ସବୁ ପଠା ହେଲା, ସେ ଦେଖିକି ୟାକୁ ସିଲେକ୍ସନ କଲେ। 15 ଡେଜ୍, 7 ଡେଜ୍ ଭିତରେ ତାର ଆନ୍ସର ଆସିଲା ଆଉ ପିଲା ଆମର ସିଲେକ୍ସନ ହେଇଛି। ତ ଏତେ ଛୋଟରୁ ସେ ପାଠ ପଢିବା ସହିତ ସାଠରେ ବି, ଯେମିତି ଗେମ୍, ତାର ସାଇକ୍ଲିଂ, ତାର ମାର୍ବଲ୍ସ ଗେମ୍, କ୍ଲେ ଗେମ୍, ସବୁ ଗୁଡା ସେ ଇଣ୍ଟରେଷ୍ଟ ହୁଏ। ପଜଲ ସବୁ ଖେଳିବା ପାଇଁ ଇଣ୍ଟରେଷ୍ଟ ହୁଏ। ପାଠ ସାଙ୍ଗରେ ସାଠ ବି ସେ ଇଣ୍ଟରେଷ୍ଟ ଅଛି।
ସାର୍, ଫାଷ୍ଟ ତ ମୁଁ thank you କହିବି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସକୁ, ସେ ଆପ୍ରିସିଏସନ୍ କରିଛନ୍ତି ମୋ ପୁଅର ଟ୍ୟାଲେଣ୍ଟକୁ। ଦ୍ୱିତୀୟ ଜିନିଷ, thank you ମୁଁ କହିବି ତାଙ୍କ ମାମାକୁ, ଯିଏକି ସବୁ ଜିନିଷର ବର୍ତ୍ତମାନ ଯୋଉ ଶ୍ରେୟର ଅଧିକାରୀ ହେଉଛନ୍ତି ତାଙ୍କ ମାମା। ମୋତେ କହିବାକୁ ଗଲେ ମୋର ଶ୍ରେୟ କେବଳ ଏତିକି, ସିଏ ଯେତେବେଳେ ଯେଉଁ ମେଟେରିଆଲ ବୁକ୍ସ ଯାହା କୁହନ୍ତି, ମୁଁ ସେଇଟାକୁ ଆଣିକି ଯୋଗେଇ ଦିଏ ତାଙ୍କୁ। ବାକି ସବୁ ସିଏ କିଛି କରିଛନ୍ତି। ସେମିତିରେ ବି ମୁଁ ସମୟ ଦେଇପାରେନି, ସରକାରୀ କାମରେ ସବୁବେଳେ ମୁଁ ବ୍ୟସ୍ତ ରୁହେ। ସିଏ ବି ସରକାରୀ କର୍ମଚାରୀ ଅଛନ୍ତି, ସିଏ ବି ବ୍ୟସ୍ତ ରୁହନ୍ତି ଦିନ ଯାକ, କିନ୍ତୁ ସନ୍ଧ୍ୟାରେ ସେ ଆସିଲେ ନିହାତି ତାକୁ ଗୋଟେ 2 ଘଣ୍ଟା ସମୟ ଦିଅନ୍ତି। ଦେଇକି ସବୁ କିଛି ଆଚିଭ୍ ଯଦି କରିଛନ୍ତି ଆଜି, ତାଙ୍କ ମାମାଙ୍କ ପାଇଁ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ। ଆଗକୁ ଦେଖନ୍ତୁ, ଏବେ ତ ଛୋଟ ପିଲା, ସେ ଇଣ୍ଡିଆ ବୁକ୍ ରେକର୍ଡ ପାଇଛି, ଆଚିଭ୍ କରିଛି। ଆଗକୁ ଆମେ ଚେଷ୍ଟା କରୁ, ସିଏ ତ 18 ଇୟର ପରେ ହିଁ ଗିନିଜ ବୁକ୍ ରେକର୍ଡ ପାଇଁ ଇଏ କରନ୍ତି, ଆପ୍ଲାଏ କରନ୍ତି। ତାଙ୍କ ସେ ସମୟରେ ଦେଖିବା। ଏବେ ବର୍ତ୍ତମାନ ତାକୁ ଅଧିକା ପାଠ କେମିତି ଦେବୁ ଆଉ ସ୍ପୋର୍ଟସ ଉପରେ ସେ ଯେହେତୁ ଇଣ୍ଟରେଷ୍ଟ ଅଛି, ଯଦି ସେମିତି ସୁବିଧା ମିଳେ, ଆମେ ତାକୁ ଗେମ୍ସ ଗୁଡାକ ଖେଳେଇକି ସ୍ପୋର୍ଟରେ ବି ଆଗକୁ ବଢାଇବାକୁ ମୋର ବି ଆଗ୍ରହ ସ୍ପୋର୍ଟସରେ। ତେଣୁ ସ୍ପୋର୍ଟସରେ ଯଦି ଯିବ ବି ଆମେ ତାକୁ ପ୍ରୋତ୍ସାହିତ କରିବୁ। ସେ ସବୁବେଳେ ସାର୍ ମୁଖ୍ୟ ଜିନିଷ ସାଇକେଲିଂ କରେ, ତାପରେ ପଜଲ୍ସ ଖେଳେ, ମାର୍ବଲ୍ସ ଗେମ୍ ଖେଳେ, କ୍ଲେ ଗେମ୍ ଖେଳେ ଆଉ ରିଡିଂ ପାଇଁ ବି ବହୁତ ଇଣ୍ଟରେଷ୍ଟ ହୁଏ ସିଏ।
Tiger.
National tree, National bird, National flower, National emblem, National flag, National fruit, National sports, Nation's father, National river, National anthem,
Banyan. Peacock. Lotus. Ashoka. Tiranga. Mango. Hockey. Mahatma Gandhi. Ganga. Jana Gana Mana.
National vegetable,
Pumpkin.
King of vegetable,
Brinjal.
National motto.
Satyameva Jayate.
Very good. How many colors in Triranga?
Three colors.
Which colors?
Orange, white, green.
How many lines in Ashoka Chakra?
24 lines.
How many colors in rainbow?
Three colors.
Rainbow?
Seven colors.
How many colors in signal?
Three colors.
Which colors?
Red, dark, orange, pink, green.
Very good.
ବାଲିଗୁଡ଼ାରୁ ରାମ ବଳରାମ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।